ଜୟ ଜଗନ୍ନାଥ। ଶୁଭ ସକାଳର ସକାଳ ବୁଲାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଆପଣମାନଙ୍କର ଆଶୀର୍ବାଦକୁ ନେଇ ମୁଁ ଆଜି ଆସି ଏଠି ପହଞ୍ଚି ଯାଇଛି। ଏମିତି ଗୋଟିଏ ଜାଗାରେ ପହଞ୍ଚିଛି, ଯେଉଁ ଜାଗା ବୋଧହୁଏ ଆପଣଙ୍କୁ ଦେଖିଲେ ହସ ଲାଗିବ। ଆଜି ସେଇ କମେଡ଼ି ଭିତ୍ତିକ ଜାଗା। ଆସନ୍ତୁ, ଏଠି ଚିତ୍ତ ବିନୋଦନ ପାଇଁ, ଟିକେ ଖୁସି ପାଇଁ ଏଇଠି ପିଲାମାନେ ଆମର ରୋଷେଇ କରନ୍ତି, ବଣଭୋଜି କରନ୍ତି ଏବଂ ବଣଭୋଜିରେ ବ୍ୟବହାର ହେଉଥିବା ପ୍ରତ୍ୟେକ ଜିନିଷ ଏଇଠି ଟଙ୍ଗେଇ ଦେଇ ଯାଆନ୍ତି। ଏଇଟା ହେଉଛି, ଦେଖନ୍ତୁ, ଏଇ ଗୋଟେ ବରଗଛ। ଏ ବରଗଛର ନାଁ ପରିବର୍ତ୍ତନ ହେଇଯାଇଛି। ଏ ବରଗଛରେ ନାଁ ପରିବର୍ତ୍ତନ ହେଇଯାଇଛି। ଗୋଟିଏ ଦେଖାଉଛି ଆପଣଙ୍କୁ। ବରଗଛର ନାଁ ପରିବର୍ତ୍ତନ ହେଇଛି। ଏ ବରଗଛର ହେଉଛି ନାଁ ହେଉଛି ସଂସ୍କାର ବରଗଛ, ଯୋଉଟାକି ଏଠି ଭାଇମାନେ ଯେଉଁମାନେ ଏଗୁଡ଼ାକ କରିଛନ୍ତି, ତାଙ୍କୁ ମାନିବାକୁ ପଡ଼ିବ। ଅନେକ କଥା, ଅନେକ କିମ୍ବଦନ୍ତୀ ଏ ବରଗଛରେ ରହିଛି। ଏଠି ମଧ୍ୟ ରୋଷେଇ ଚୁଲି ଅଛି। ଆଉ ଏଠି ମୋ ଭାଇମାନେ ଯେତେବେଳେ ଚିତ୍ତ ବିନୋଦନ କରିବାକୁ ଆସନ୍ତି, ଏଇଠି ରୋଷେଇ କରନ୍ତି ଏବଂ ରୋଷେଇ କରିସାରିଲା ପରେ ଖାଇବା ଜିନିଷ ଯାହା ବଳେ ତାକୁ ବୋଧହୁଏ ଫୋପାଡ଼ି ଦିଅନ୍ତି ଏବଂ ପିଇ ସାରିଲା ପରେ ଯେଉଁ ବୋତଲ ବଳେ, ସେ ବୋତଲକୁ ମଧ୍ୟ ଏଠି ରଖିଛନ୍ତି। ଆଚ୍ଛା, ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟି ଗୋଟିକି ଦେଖେଇ ଦେଉଛି। ମାନିବାକୁ ପଡ଼ିବ ଭାଇମାନଙ୍କର ବୁଦ୍ଧିକି। ତେଣୁ ଏ ବହୁତ ସୁନ୍ଦର ଲାଗୁଛି ଏବଂ ଯାହାକୁ କି ଆମ ଭାଇମାନେ ଏଠି ସାଇତି ରଖିଛନ୍ତି କିଛି ସ୍ମୃତି, କିଛି ଅନୁଭୂତିକି ମନେ ପକାଇବା ପାଇଁ। ଆଉ ଏହାର ଅର୍ଥ ହେଉଛି, ଜୀବନ ଦିନ ସାରା ପରିଶ୍ରମ କରି କରି କିଛି ଖୁସି, କିଛି ଚିତ୍ତ ବିନୋଦନ କରିବା ପାଇଁ ଭାଇମାନେ, ମୋର ବନ୍ଧୁମାନେ ଏଇଠିକି ପଳେଇ ଆସନ୍ତି। ଏଠି ଆସି ଭୋଜି କରନ୍ତି ଏବଂ ଖୁସିରେ ନିଜେ ଏବଂ ସାଙ୍ଗମାନେ ବସି ବ୍ୟବହାର କରୁଥିବା କିଛି ବୋତଲକୁ ଏଠି ଟଙ୍ଗେଇ ଦିଅନ୍ତି। ଯାହା ହଉ, ଆଜି ଗୋଟେ ବହୁତ ଖୁସି ଲାଗିଲା। ଆଜି ଗୋଟେ ଖୁସିର ଜିନିଷ ପାଇଲି। ତଥାପି ଯେହେତୁ ସବୁଦିନ ଗୋଟେ ଗୋଟେ ମେସେଜ କରେ, ଆଜି ମଧ୍ୟ ଗୋଟେ ମେସେଜ କରୁଛି। ଭାଇମାନେ, ଆଜି ଆମେ ବ୍ୟବହାର କରୁଥିବା ବୋତଲକୁ ଏଠି ଆମେ ଟଙ୍ଗେଇକି ରଖିଲି ବା କିଛି ଅନୁଭୂତି, ସ୍ମୃତି ବାଢ଼ିଲି, କିନ୍ତୁ ଆଉ ଜୀବନ ଯାକ କରୁଥିବା କିଛି ଭଲ କାମ, ଯେଉଁ ଭଲ କାମ, ଯେଉଁ ସ୍ମୃତି ସମାଜକୁ ପରିବର୍ତ୍ତନ କରିବା ପାଇଁ ଯଦି କିଛି ଭଲ କାମ ଆମେ କରୁଛେ, ତାକୁ ମଧ୍ୟ ଆମେ ସାଇତି ରଖିବା ଏବଂ ଯେଉଁ ସାଇତା ସ୍ୱପ୍ନକୁ ଆମେ ଲୋକମାନଙ୍କ ପାଖରେ ବାଣ୍ଟିବା, ସେଇଟା ମଧ୍ୟ ଗୋଟେ ହୁଅନ୍ତା। ଯଦି କିଛି ଭଲ କାମ କରିବା, ଲୋକମାନଙ୍କ ପାଖକୁ, ଲୋକମାନଙ୍କୁ ସାହାଯ୍ୟ କରିବା, ଲୋକମାନଙ୍କୁ ସହାନୁଭୂତି ପ୍ରଦର୍ଶନ କରିବା ଏବଂ ଆମର ସାଇତା, ଏଇ ସାଇତା ଜିନିଷକୁ ଏଠି ଯେମିତି ପ୍ରଦର୍ଶନ କରୁଛି, ସେଇଭଳି ଭାବରେ ଲୋକମାନଙ୍କର ଭଲ ପାଇବା, ଲୋକମାନଙ୍କୁ କିଛି ସତ୍ ବୁଦ୍ଧି ଦେବା, ସତ୍ ଜ୍ଞାନ ଦେବା, ସତ୍ ଚିନ୍ତନ କରିବାକୁ ଯଦି ଆମେ ଲୋକଲୋଚନକୁ ଆଣିପାରିବା, ତାହା ମଧ୍ୟ ଆମ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିବ। ତେଣୁ ଭାଇମାନେ, ଚିତ୍ତ ବିନୋଦନ ସମସ୍ତଙ୍କ ମନରେ ଅଛି, ସମସ୍ତେ କରିବେ, କିଛି ଅସୁବିଧା ନାହିଁ। ଆମେ ବି କରିବା, ସମସ୍ତେ କରିବେ, ସମସ୍ତେ କରୁଛନ୍ତି। କିନ୍ତୁ ଆପଣମାନେ ଆପଣମାନଙ୍କ ଭିତରେ ସାଇତି ରଖିଥିବା କିଛି ଭଲ କାମ, ଭଲ ସ୍ମୃତି, ଭଲ ଅନୁଭୂତି ଏବଂ ଭଲ ପାଇବାର ଯେଉଁ ଗୁଣ ଆପଣମାନଙ୍କ ଭିତରେ ଅଛି, ସେଇଟାକୁ ଟିକେ ସାଇତି ରଖନ୍ତୁ ଏମିତି, ଯାହାକି ଅନ୍ୟ ଲୋକମାନେ ପାଇ ସେମାନଙ୍କର ଜୀବନଚର୍ଯ୍ୟାକୁ ପରିବର୍ତ୍ତନ କରିପାରିବେ ଏବଂ ସେଇ ପରିବର୍ତ୍ତନ ଭିତରେ ଆମେ କିଛି କିଛି ନୂଆ ନୂଆ ତଥ୍ୟ ସାଉଁଟିବା। ତେଣୁ ଆଜିର ଏଇ ମଜାଦାର ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ, କାହିଁକି ନା ଇଏ ମଧ୍ୟ କିଛି ସ୍ମୃତି ଆଉ କିଛି ଅନୁଭୂତି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ମା ପଞ୍ଚମୁଖୀ ବ୍ଲଗ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କର ଏଇ ହସ ଖୁସି ମଜାର ଭିଡ଼ିଓ ନେଇ ମୁଁ ଆପଣମାନଙ୍କ ପାଖକୁ ଆସିବି। ରହୁଛି ପ୍ରଶାନ୍ତ, ଜୟ ଜଗନ୍ନାଥ।